ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆକ୍ଚୁଆଲି ଟାଇମ୍ ଆସିକି 7ଟା ଖଣ୍ଡେ ହେଇଗଲାଣି। ଆମେ କ'ଣ କି ମାନେ ଦିନବେଳେ ହିଁ ଖାଲି ପଖାଳ ଖାଇଥିଲୁ, ଆଉ ଏଇ ଗରମରେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ତ ଦିନ ସାରା ଆଉ କିଛି ଖାଇନୁ, 11ଟା ପାଖାପାଖି ପଖାଳ ଖାଇକି ଶୋଇ ପଡ଼ିଥିଲୁ। ତ ଏବେ ଭୋକ ଲାଗୁଛି ପ୍ରବଳ, ଆଉ କ'ଣ ଖାଇବୁ କ'ଣ ଖାଇବୁ ଭାବିକି, ଆଉ ଭାତ ତ ଖାଇବା ପାଇଁ ଇଚ୍ଛା ହେଉନି, ଟୋଟାଲି ବି ଇଚ୍ଛା ହେଉନି। ତ ଲାଷ୍ଟରେ ମୁଁ ପାପାଲିକୁ କହିଲି କି ଯା ୟେପୀ ନେଇ ଆସିବୁ, ୟେପୀ କରିକି ଟିକେ ଖାଇଦେବା। ତ ସେ ନେଇକି ଆସିଛି ଏତିକି ସାରା ସବୁ, 5ଟା ଖଣ୍ଡେ ନେଇ ଆସିଛି। ତ ଟିକେ ୟେପୀ କରିଦେବା, ଖାଇବା। ତ ୟେପୀ ପାଇଁ 2ଟା ପିଆଜ ନେଇଛି, 2ଟା ପିଆଜ କାଟିକି ନେଇଯିବି। ମୁଁ ୟେପୀ ପାଇଁ କ୍ୟାପ୍ସିକମ୍ ଗୋଟେ ନେଇଛି, ଆଉ ରୁହ୍ମା ନେଇଛି, କଞ୍ଚା ଲଙ୍କା ଆଉ ପିଆଜ 2ଟା, ବିଲାତି 2ଟା, ଆଉ ବଡ଼ ଆଳୁ ଗୋଟେ ନେଇଛି। ଟିକେ ସିଝିବା ପାଇଁ ଛାଡ଼ି ଦେଇଛି, ଆଉ ଏପଟେ ଟିକେ ଏଗୁଡ଼ା ଫ୍ରାଏ କରିଦେବା। ତ ମୁଁ ତେଲ ନେଇଯାଇଛି 2 ଚାମଚ ଖଣ୍ଡେ, ତାପରେ ଅଳ୍ପ ଅଳ୍ପ ପିଆଜ ଦେଇକି ଭାଜି ନେବା। ଅଳ୍ପ ହିଁ ଦେଇଛି। ତାପରେ ଏଠି ରୁହ୍ମାଟା ପକେଇବା ଫାଷ୍ଟ। ଟିକେ ରୁହ୍ମାଟା ଭାଜି ସିଝିକି ଭାଜି ହେଇଯିବ, ତାପରେ ଆଳୁଟା ପକେଇବା। ରୁହ୍ମାଟା ପୁରା ଯେମିତି ସିଝିକି ଭାଜି ହେଇଯିବ ସେମିତି କରିବା। ତ ଆଳୁଟା ବି ଟିକେ ଭାଜିବା ଦରକାର ଯେ ଟିକେ ପରେ ରୁହ୍ମାଟା ହେଇସାରିଲା ପରେ ଟିକେ ପରେ ପକେଇବା। ତ ସିଝିବା ପାଇଁ ଟିକେ ଲୁଣ ପକେଇ ଦେଇଥିବା। ଏତେ ଜିନିଷ ୟେପିରେ ତ ପଡ଼ିଥାଏ, ଲୁଣ ଦେବା ପାଇଁ ପଡ଼େନି, କିନ୍ତୁ ଏତେ ଯେଉଁ ପରିବା ପଡ଼ୁଛି ସବୁ, ସେଥିପାଇଁ ଟିକେ ଲୁଣ ଦରକାର। ରୁହ୍ମାଟା ହେଇ ଆସିଲାଣି, ଏଇନା କଞ୍ଚା ଲଙ୍କାଟା ପକେଇଦେବା। ତାପରେ ନାକୁ ଟିକେ ହଳଦୀ ଦେବା, ଅଳ୍ପ ଟିକେ ଲୁଣ ଟିକେ ପକେଇଲେ ହେଇଯିବ। ତାପରେ ବିଲାତିଟା ବି ପକେଇଦେବା ଟିକେ, ବିଲାତିଟା ବି ଭାଜି ହେଇଯିବ ଟିକେ। ତ ଏଇଟା ବି ଟିକେ ସିଝି ଆସିଲାଣି, ମାନେ ଏମିତି ଅଧା ସିଝା ହେଇଛି। ତାପରେ କ୍ୟାପ୍ସିକମ୍ଟା ଟିକେ ପକେଇଦେବା। ତ ୟା ଦେହରେ ଏଇଟା ବି ଟିକେ ସିଝିଲା ପରିକା ହେଇଯାଉ, ଟିକେ ଢାଙ୍କି ଦେଇଥିବା। ଏଇନା ପିଆଜଟା ପକେଇଦେବା। ପିଆଜଟା ଆକ୍ଚୁଆଲି ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗେ, ସେଥିପାଇଁ ଲାଷ୍ଟରେ, ସବୁଠୁ ଲାଷ୍ଟରେ ପିଆଜଟା ପକେଇବା। ଆଉ ଅଳ୍ପ ଥାଉ, ପୁରା ଲାଷ୍ଟରେ ପକେଇଦେବା। ଏଇନା ଯେଉଁ ମସଲାଟା ତାର ଷ୍ଟକ୍, ସେ ମସଲାଟା ପକେଇଦେବା।
କୁକି ନାନୀ, ସ୍ମେଲଟା ବଢ଼ିଆ ଆସୁଛି ନା?
ହୁଁ।
ଭାଜି ହେଇଗଲା ପରେ ମସଲାଟା ୟା ଦେହରେ ମାନେ ଅବଜର୍ଭ ହେଇଗଲା ପରେ ଆଳୁତକ ପକେଇବା। ଏଠି ଆକ୍ଚୁଆଲି ମୁଁ ଏଇଟା ଛାଣି ନେଇଥିଲି। ଏଇ ଯେଉଁ ପାଣିଟା ଛାଣିକି ପାଣିଟା, ଏଇ ପାଣିଟା ଫୋପାଡ଼ିବେନି, ଏଇ ପାଣିଟା ବି ୟା ଦେହରେ ମିଶାଇଦେବେ। ଅଲଗା ପାଣି ନ ଦେଇକି ଏଇ ପାଣିଟା ଦେଇଦେଲେ ବି ହେଇଯିବ। କେକ୍ ହେଇଛି। ଏଇ ପାଣିଟା ହିଁ ଦେବେ, ଏଇ ଯେଉଁ ୟା ଦେହରୁ ଛଣା ହେଇଥିଲା ସେଇ ପାଣିଟା ହିଁ ଦେବେ। ମିଶେଇ ପକେଇଦେବା ଏଠି। ଯେହେତୁଟା ଗରମ ଥିଲା ପାଣିଟା ଗରମ ଥିଲା ନା, ତ ଆଉ ଫୁଟେଇବା ପାଇଁ ପଡ଼ିବନି, ସାଙ୍ଗେ ସାଙ୍ଗେ ପକଉ ପକଉ ଫୁଟିଗଲାଣି। ତ ଏହାକୁ ପକେଇଦେବା ୟା ଦେହରେ। ଏବେ ୟିପିଟା ହେଇ ଆସିଲା, ପୁରା ହେଇଗଲାଣି। ତ ଏବେ ଯେଉଁ କଞ୍ଚା ପିଆଜଟା ଏଇଟା ୟା ଦେହରେ ପକେଇଦେବା। ଫାଇନାଲି ଆମ ୟିପି ରେଡ଼ି ହେଇଗଲା। ତ ଏବେ ଆମେ ଏଠି ମାଇଁ, ବଡ଼ ମାଇଁ, ସାନ ମାଇଁ, ପାପାଲି, ମୁଁ ଖାଇବୁ ମିଶିକି ବସିକି ଆଉ।